ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ କିନ୍ତୁ ଜମା ବି ଭଲ ନାହିଁ। ଦେଖୁନାହାନ୍ତି କେମିତି ଧୂଆଁ ହେଉଛି। ଧୂଆଁରେ ମୋ ଆଖି, କାନ, ନାକ ସବୁ ପୋଡ଼ା ହେଲାଣି। ଧୂଆଁ ଫୁଆଁ ଯାହା ହେଉଛି ହଉ, ରୋଷେଇ କିନ୍ତୁ ମୋତେ ଶୀଘ୍ର ସାରିବାର ଅଛି। ବାବୁଙ୍କର ଆମର ସକାଳର ଖାଇବା ସରିନି, ମୋର ଦ୍ୱିପହର ପାଇଁ ରୋଷେଇ ସରିଲାଣି। ରୋଷେଇ ଶୀଘ୍ର ସାରିବାର କାରଣ ହେଲା, ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ମୋ ଆର୍ଟ କାମର ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ଦେବି। ପାର୍ଟ 2 ଭିଡ଼ିଓ କ'ଣ, ଆପଣମାନେ ଯଦି ଆମକୁ ଆଉ ଆମ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ପାର୍ଟ 2, 3, 4 ମୁଁ ଯାହା ବି କାମ କରିବି ସବୁ ଆପଣମାନେ। ସାଙ୍ଗମାନେ, ଏଇ ଯୋଉ ତାଳପତ୍ର କାମ ଆସେ, ମାପ ଅନୁସାରେ ତାର ନାଁ ବି ଥାଏ, ଛୋଟ ବଡ଼ ଅନୁସାରେ। ଏଇ ଯୋଉ କାମଟି ମୁଁ ଆଜି କଲର କରୁଛି, ଏଇଟା 15-5 କାମ। ଆଉ ଲମ୍ବଟା 15 ଆଉ ସାଇଡଟା 5, ସେଥିପାଇଁ ଏଇଟା 15-5 କାମ। ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯୋଉ କାମ ସେୟାର କରିଥିଲି, ସେଇଟା 14-19 କାମ। ତାପରେ 18-30, 13-13, 36, 22-60, ଏମିତି ସାଇଜର ଛୋଟ ବଡ଼ ପତ୍ର ଥାଏ। ସାଙ୍ଗମାନେ, ଆଜିର ଏଇ 15-5 ପତ୍ରରେ ଗଛ କାମ କରାହେଇଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଗଛ, ଯୋଉ ଗଛର ନାଁ କି ମୁଁ ଜାଣିନି। ଆପଣମାନେ ଭାବୁଥିବେ କାମ କରୁଛି, ଗଛର ନାଁ ଜାଣିନି। କାମ ଶିଖି ସାରିଲା ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ କାମ କରିବା ଆରମ୍ଭ କରିଥିଲି, ସେତେବେଳେ ମୁଁ ମୋ ଗୁରୁଙ୍କୁ ପଚାରିଥିଲି ଯେ ଗଛର ନାଁ କ'ଣ। ଉତ୍ତରରେ ସେ କହିଥିଲେ, ଗଛ ଗୁଡ଼ିକର କୌଣସି ନାଁ ନାହିଁ, ଏଗୁଡ଼ିକ କାଳ୍ପନିକ ଗଛ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯୋଉ କାମ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବର୍ଷା ଋତୁ କାରଣରୁ ଏଗୁଡ଼ିକ ନାଲି ପଡ଼ିଯାଇଛି, ନହେଲେ କାମଟି ଯେତିକି ସୁନ୍ଦର ଦେଖାଯାଉଛି, ଆହୁରି ଅଧିକ ସୁନ୍ଦର ଦେଖାଯାଇଥାନ୍ତା। ଏବେ ଯେହେତୁ ସିଜିନ୍ ଟାଇମ୍ ଚାଲିଛି, ନେକ୍ସଟ ଭିଡ଼ିଓରେ ନୂଆ ଆଉ ଧଳା ପତ୍ରରେ ଆପଣମାନଙ୍କ ସହିତ କାମ ସେୟାର କରିବି। ନେକ୍ସଟ ଭିଡ଼ିଓରେ ଜଣେ ଭଉଣୀ, ତାଙ୍କ ନାଁ ଶୁଭସ୍ମିତା, ସେ ବି ମୋତେ କମେଣ୍ଟ କରିଥିଲେ, ସେ ତାଳପତ୍ର କାମ କରୁଛନ୍ତି। ଜାଣିକି ବହୁତ ଖୁସି ଲାଗିଲା।